ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସାର୍ ନମସ୍କାର।
ହଁ, ନମସ୍କାର। କଣ ମନୁଆ ବାବୁ?
ଆଜ୍ଞା।
ଲମ୍ବା ଚଉଡ଼ା ନମସ୍କାର ତ ଖାଲି ପକଉଛ, ହେଲେ ନ୍ୟୁଜ୍ କାହିଁ?
ସାର୍, ନ୍ୟୁଜ୍ ତ ଯାହା ଘଟୁଛି ମୁଁ ଆଣୁଛି, ଆଉ କ'ଣ କରିବି ସାର୍?
କଣ ଯାହା ଘଟୁଛି ମୁଁ ଆଣୁଛି, ଆଉ କଣ କରିବି ସାର୍? ତମେ ଫିଲ୍ଡରେ ବୁଲୁଛ, ହିଟ ନିଉଜ କାହିଁ?
ହିଟ୍ ଘଟଣା କିଛି ଘଟିଲେ ସିନା ସାର୍।
ହିଟ୍ ଘଟଣା କଣ ଘଟିବ ହୋ? ହିଟ୍ ଲୋକ ପାଖରେ ପହଞ୍ଚିଲେ ସିନା ହିଟ ନ୍ୟୁଜ ବାହାରିବ।
ହିଟ୍ ଲୋକ କାହା କଥା କହୁଛନ୍ତି ସାର୍?
ଆରେ ତମେ ଦାମବାବୁଙ୍କ ପାଖକୁ ଯାଉନ, ହିଟ ନ୍ୟୁଜ ପାଇବ।
ମୁଁ କୁଆଡ଼େ ଛାଡ଼ିଛି କି ସାର୍? ବା ଏବେ ଏବେ ଦାମବାବୁଙ୍କ ପାଖରୁ ଫେରିଲି।
ଯାଇଥିଲ ଟି?
ଯାଇଥିଲି ସାର୍।
ଆଉ କଣ ଦାମବାବୁ କିଛି ଓଗାଳିଲେ?
ହଁ ସାର୍, ଯାହା ଓଗାଳିଲେ ତାକୁ ମୁଁ ଦେଇକି ଆସିଛି।
ଆଚ୍ଛା, କଣ ଓଗାଳିଲେ ଆଉ କାହା ବିରୁଦ୍ଧରେ ଓଗାଳିଲେ ମତେ ଟିକେ କହିଲ। ମାନେ କଂଗ୍ରେସ ବିରୁଦ୍ଧରେ ଓଗାଳିଲେ ନା ବିଜେଡି ବିରୁଦ୍ଧରେ ଓଗାଳିଲେ?
ନା ସାର୍, କଂଗ୍ରେସ ନୁହେଁ କି ବିଜେଡି ନୁହେଁ।
ଆଉ?
ଖୋଦ ନିଜେ ଯୋଉ ଦଳରେ ଅଛନ୍ତି, ମାନେ ବିଜେପି ବିରୁଦ୍ଧରେ ଓଗାଳିଛନ୍ତି।
କଣ କହୁଛ ହୋ ମନୁଆ ବାବୁ?
ହଁ ପୁରା ସାର୍, ଦାମବାବୁ ଏକ ପ୍ରକାର ବିଜେପି ବିରୁଦ୍ଧରେ ବାଣ ଛାଡ଼ିଛନ୍ତି।
ବାଣ ଛାଡ଼ିଛନ୍ତି?
ହଁ ସାର୍।
ଆଚ୍ଛା, କହିଲ କି ପ୍ରକାରର ବାଣ?
ସାର୍, ବାଣଟା ଏଇ ପ୍ରକାରର, ଦାମବାବୁ କହୁଛନ୍ତି ଯେ ବିଜେପି ତାଙ୍କୁ ଆଉ ଏବେ ଆବଶ୍ୟକ କଲା ଭଳି ମନେ ହଉନି।
ମାନେ ସିଏ ପରା ବିଜେପିକୁ ଯାଇଥିଲେ, ଆଉ ଏମିତି କଣ କହୁଛନ୍ତି?
ନା ସାର୍, ଦାମବାବୁଙ୍କର କହିବା କଥା ସେ ବିଜେପି କି ଯାଇନଥିଲେ, ବିଜେପି ତାଙ୍କୁ ଡାକିଥିଲା।
ହଉ, ସିଏ ଡାକିଥିଲା, ତାପରେ ଇଏ ଯାଇଥିଲେ, ତାପରେ?
ତାପରେ ବିଜେପି ତାଙ୍କୁ ଷ୍ଟାର ପ୍ରଚାରକ କରିଥିଲା, ତାଙ୍କୁ ହେଲିକପ୍ଟରରେ ବୁଲେଇଲା।
ହଁ, ସିଏ ତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୁଲିକି ଅନ୍ୟମାନଙ୍କ ପାଇଁ ପ୍ରଚାର କରୁଥିଲେ।
ହଁ ସାର୍, ସିଏ ସିନା ଅନ୍ୟମାନଙ୍କ ପାଇଁ ପ୍ରଚାର କଲେ, କିନ୍ତୁ ନିଜେ ଏରସମା ବାଲିକତାରୁ ହାରିଗଲା ପରେ ଦଳ ତାଙ୍କୁ ଆଉ କୌଣସି କାର୍ଯ୍ୟକ୍ରମରେ ସାମିଲ କରୁନି।
ଏଇଠି ତମର ପଚାରିବାର ଥିଲା ଯେ ସାର୍, ବିଜେପି ଆଉ ଆପଣଙ୍କ ଭିତରେ ଦୂରତା ବଢି ଯାଇଛି ବୋଲି କୁହାଯାଇପାରେ କି?
ମୁଁ କୋଉଟା ଛାଡ଼ିଛି କି ସାର୍, ପଚାରିଛି ନା।
ହଁ, ସେଇଠୁ କଣ କହିଲେ ଦାମବାବୁ?
ଦାମବାବୁଙ୍କର କହିବା କଥା ସେ ଦଳର କାମ ସେମିତି।
ମାନେ?
ମାନେ ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବେ ବୋଲି ବିଜେଡିକୁ ଛାଡ଼ି ବିଜେପିକୁ ଯାଇଥିଲେ।
ହଁ।
ହେଲେ ଏବେ ବିଜେଡି ଆଉ ବିଜେପି ଭିତରେ ଭିତିରି ବୁଝାମଣା ଚାଲିଛି ବୋଲି।
କଣ ଦାମବାବୁ କହୁଛନ୍ତି?
ନା, ଏକଥା ଲୋକ କହୁଛନ୍ତି ବୋଲି ଦାମବାବୁ କହୁଛନ୍ତି।
ଆଚ୍ଛା, ଲୋକ କହିଛନ୍ତି। ହେଲେ ତମେ ଦାମବାବୁଙ୍କ ପାଖରେ ଖାଲି ନିଆଁ ଟିକେ ଚେଙ୍ଗିଦେଲା ଭଳିଆ କଥା ପଦେ କହିଦେଇଥିଲେ ଦାମବାବୁ ପରା ପୁରା ବିସ୍ଫୋରଣ କରିଥାନ୍ତେ।
ମୁଁ କଣ ଛାଡ଼ିଛି କି ସାର୍, ନିଆଁ ଟେକିଲା ଭଳିଆ କଥା କହିଛି ନା।
କଣ କହିଲେ ତମେ?
ମୁଁ କହିଲି ଆପଣ ପରା କହୁଥିଲେ ବିଜେପି ନେତାମାନଙ୍କ ସଙ୍ଗରେ ମିଶି ବିଜେଡି ବିରୁଦ୍ଧରେ ଲଢ଼ିବେ।
ସେଇଠୁ ଦାମବାବୁ କଣ କହିଲେ?
ଦାମବାବୁ କହିଲେ ଯଦି ଭିତିରି ବୁଝାମଣା ହେଇଛି ବୋଲି ଲୋକେ ଅନୁଭବ କରୁଛନ୍ତି, ତାହେଲେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କେମିତି ହବ?
ସେ କଥା ଛାଡ଼, ବିଜେପି ବିରୁଦ୍ଧରେ ଆଉ କଣ ସବୁ କହିଲେ କୁହ।
ସେ କହିଲେ ନିର୍ବାଚନ ଫଳ ତ ଯାହା ହେଲା, ଆଉ ହେଲା ପରେ ଭାରତୀୟ ଜନତା ପାର୍ଟିର ମୋ ପ୍ରତି କିଛି ଆଗ୍ରହ ଥିଲା ଭଳି ଲାଗୁନି।
ଆଚ୍ଛା, ଆଉ କଣ କହିଲେ?
ଆଉ କହିଲେ ବିଜେଡି ଛାଡ଼ିଲା ପରେ ମୁଁ ମଧ୍ୟ ଗୋଟେ ଅସ୍ୱସ୍ତି ବୋଧ କରୁଛି।
ହଁ, କହିବେନି ନା, ବିଜୁ ବାବୁଙ୍କୁ ସିଏ ତାଙ୍କ ରାଜନୀତିରେ ଜଣେ ପ୍ରଜ୍ଞା ପୁରୁଷ ଭାବରେ ଗ୍ରହଣ କରିଥିଲେ। ଆଚ୍ଛା, ତମେ ତାଙ୍କୁ ପଚାରିଲନି, ସାର୍ ଏକୂଳ ତ ଛାଡ଼ିଲେ ସେକୂଳ ବି ଛାଡ଼ିବେ, ଦୁଇ କୂଳ ଯିବ ଦୂରେଇ, ତାହେଲେ ରାଜନୀତି କରିବେ କୋଉଠି ରହି?
ଏକଥା ସାର୍ ମୁଁ ପଚାରିଛି ନା, ଆଉ ଛାଡ଼ିଛି କି?
ପଚାରିଛଟି? ତମ କଥାରେ ଦାମବାବୁ କଣ କହିଲେ?
ତାଙ୍କ କହିବା କଥା ଯେ ଯେପର୍ଯ୍ୟନ୍ତ ତାଙ୍କର ଗୋଡ଼ ହାତ ଚଳୁଛି ସେ ପର୍ଯ୍ୟନ୍ତ ସେ ରାଜନୀତିରେ ରହିବେ।
ତମେ ପଚାରିଦେଲନି, ନିର୍ବାଚନ ତ ହାରି ଯାଇଛନ୍ତି, ପୁଣି ରାଜନୀତି କେମିତି କରିବେ?
ସେ କଥା ବି ପଚାରିଲି, ତାର ଉତ୍ତରରେ ଦାମବାବୁ କହିଲେ ଯେ ଏବେ ଯୋଉ ରାଜନୀତି ଚାଲିଛି ସେଥିରେ ଆଉ ନୀତି ନାହିଁ, ତେଣୁ ସେ ସିଧାସଳଖ ନିର୍ବାଚନ ନ ଲଢ଼ିଲେ ବି ନୀତିପୂର୍ଣ୍ଣ ରାଜନୀତି କରିବେ।
ଶୁଣ ମନୁଆବାବୁ, ଦାମବାବୁ ଏକ ଚର୍ଚ୍ଚିତ ଚେହେରା ଆମ ରାଜ୍ୟ ରାଜନୀତିର। ହିଟ୍ ନ୍ୟୁଜ୍ ହେଇଯାଏ ଦୁଇ ଚାରି ପଦ କଥା ତାଙ୍କର। ତେଣୁ ତୁରନ୍ତ ବ୍ରେକିଂ ନ୍ୟୁଜ୍ କର, ଆଉ ସେଇ ନ୍ୟୁଜ୍ ଲୋକ ଭଲ କି ଦେଖିବେ, ଟିଆରପି ଆସିବ ପ୍ରଚୁର।
ସାର୍, ମୁଁ ନ୍ୟୁଜ୍ଟାକୁ ଏମିତି କରିବି ଲୋକେ ଖାଲି ଦେଖିବେ ଖବର ଆଉ ରଖିବେ ନଜର।